ପ୍ରଧାନମନ୍ତ୍ରୀଙ୍କ ନିକଟରୁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିବା ପରେ ନିଜ ଆଡୁ ପଦକ୍ଷେପ ନେଲା ସୁରକ୍ଷା ବାହିନୀ। ଆଉ ଏହାରି ଭିତରେ ରାଜସ୍ଥାନରେ ଭାରତ ସୀମା ସୁରକ୍ଷା ବଳ ଦ୍ୱାରା ଜଣେ ପାକିସ୍ତାନୀ ରେଞ୍ଜର କାବୁ। ଅନ୍ତର୍ଜାତୀୟ ସୀମା ରାଜସ୍ଥାନ ଶ୍ରୀଗଙ୍ଗାନଗର ନିକଟରୁ ଜଣେ ପାକିସ୍ତାନୀ ରେଞ୍ଜରକୁ ହେଫାଜତକୁ ନେଇଛନ୍ତି ସୁରକ୍ଷା ବଳ। ପୂର୍ବରୁ ପାକିସ୍ତାନ ରେଞ୍ଜର୍ସ ଦ୍ୱାରା ଭାରତର ବିଏସ୍ଏଫ୍ କନଷ୍ଟେବଳ ପୂନମ କୁମାର ସାହୁଙ୍କୁ ଗିରଫ କରିବା ପରେ ଏହି ଘଟଣା ଘଟିଛି। ପୂନମ ସାହୁ ଏପ୍ରିଲ 23 ତାରିଖରେ ପଞ୍ଜାବର ଫିରୋଜପୁର ସେକ୍ଟରରେ ଚାଷୀଙ୍କୁ ସୁରକ୍ଷା ଦେବା ସମୟରେ ଅସାବଧାନତାବଶତଃ ଅନ୍ତର୍ଜାତୀୟ ସୀମା ପାର କରିଦେବାରୁ ତାଙ୍କୁ ପାକ୍ ସେନା ଗିରଫ କରି ନିଜ ହେଫାଜତରେ ରଖିଛି। ତେବେ ବର୍ତ୍ତମାନ ରାଜସ୍ଥାନ ସୀମାରୁ ଗିରଫ ପାକିସ୍ତାନୀ ରେଞ୍ଜରଙ୍କ ପରିଚୟ ପ୍ରକାଶ କରାଯାଇ ନଥିବା ବେଳେ ସେ ବର୍ତ୍ତମାନ ବିଏସ୍ଏଫ୍ର ରାଜସ୍ଥାନ ଫ୍ରଣ୍ଟିୟର ହେଫାଜତରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୁଲବଶତଃ ସୀମା ପାର କରୁଥିବା ବିଏସ୍ଏଫ୍ ଯବାନଙ୍କୁ ଫେରାଇ ଦେବା ପାଇଁ ଏକ ସୁପ୍ରତିଷ୍ଠିତ ପ୍ରକ୍ରିୟା ରହିଛି। କିନ୍ତୁ ଭାରତ ପାକ୍ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ପାକିସ୍ତାନ ଭାରତୀୟ ଯବାନ ସାହୁଙ୍କୁ ନିଜ ପାଖରେ ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।